ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶା ସରକାରର ଓଡ଼ିଶା ମୋ ପରିବାରର ଅଥକ ପ୍ରୟାସନୁ ଆଜି ଗାଁ ଗହଳି ନେ ବି ଲୋକମାନେ ରକ୍ତଦାନ କରବାର୍ ଲାଗି ବହୁତ ସଚେତନ ହେଲେନ। ତାର ପ୍ରତ୍ୟକ୍ଷ ଉଦାହରଣ ଅଛେ ସତଲମା କଲେଜରେ 42 ୟୁନିଟ୍ ଆଉ ଗତକାଲି ଖେମେସରାନୁ 50 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଏମ୍ଏଲ୍ଏ ରୀତା ସାହୁ ଆଉ ଗୌରହରି ମିଶ୍ରଙ୍କର ପ୍ରୟାସର ସୁଫଳ ମିଲୁଛେ ସମାଜକେ। ରକ୍ତର ଘୋର ଅନଟନ ଭିତରେ ତାଙ୍କର ପ୍ରୟାସ ପ୍ରଶଂସନୀୟ ଅଛେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆଜିର ରକ୍ତଦାନ କାର୍ଯ୍ୟକ୍ରମ ଖେମେସରାରେ ଯେନ୍ ହଉଛେ, ତା ବାରେ ଟିକେ କିଛି କହିବେ ସାର୍।
ଦେଖୁନ୍, ଏଇଟା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଓଡ଼ିଶା ମୋ ପରିବାର ତରଫରୁ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗୋଟେ ସେବା ସପ୍ତାହ ଚାଲିଛେ। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ରକ୍ତର ଅଭାବରେ 4.5 କୋଟି ଓଡ଼ିଆ କାହାରି ଅସୁବିଧା ନାଇଁ ହଉ, ସେ ଲକ୍ଷ୍ୟ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ନେଇଛନ୍। ଏବଂ ଆଜି ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକେ, ଅର୍ଗାନାଇଜରମାନଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ଆମର 1200 ୟୁନିଟ୍ ଅଲରେଡ଼ି ବରଗଡ଼ ଜିଲ୍ଲାରେ ହୋଇସାରିଲାନ, ରକ୍ତଦାନ ହୋଇସାରିଲାନ। ଆର୍ ଆଜି ବର୍ତ୍ତମାନ ମୁଁ ଖେମେସରାରେ ଅଛେ, ଆମର ମାନ୍ୟବର ବିଧାୟିକା ରୀତା ସାହୁ ଏବେ ପହଞ୍ଚିବେ ଏବଂ ତାର ପରେ ଭେଡ଼େନ ବ୍ଲକର ସୁନାରମ୍ଭାକେ ଯିବେ। ଆଜି ଯୁଡ଼େ କ୍ୟାମ୍ପ ଅଛି ଏବଂ ଆଜି ବିଶେଷ କରି ଇନ ଆମର ଯେ ଅର୍ଗାନାଇଜର ଅଛନ୍ ଆନନ୍ଦ ବାବୁ, ଆମର ନେତା, ସ୍ଥାନୀୟ ନେତା ବାବୁ, ସରପଞ୍ଚ, ଆଜି ଯେନ୍ ଢଙ୍ଗରେ ଖେମେସରାର ଶିବିରକେ ଆରେଞ୍ଜମେଣ୍ଟ କରିଛନ୍, ଆମେ ଆଶା କରୁଛୁ ଏଇ ଜାଗାରେ 75 ୟୁନିଟ୍ରୁ ଅଧିକ ମାନେ ବ୍ଲଡ଼ ହେଇଯିବା ବୋଲିକିରି। ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମି ଆନନ୍ଦ ବାବୁଙ୍କୁ ଯେ କିନ୍ତୁ ମହିଳା ଡୋନର ଏବଂ ଫାର୍ଷ୍ଟ ଟାଇମ୍ ଡୋନରମାନଙ୍କୁ ଯେତିକି ମୋଟିଭେଟ୍ କରିକିରି ଆଣିଛନ୍, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଇଁ ଆଶା କରୁଛେଁ ଯେ ନବୀନ ପଟ୍ଟନାୟକଙ୍କର ଇ ଆହ୍ୱାନକେ ଓଡ଼ିଶା ମୋ ପରିବାରର ଜରିଆରେ ମାନ୍ୟବର ବିଧାୟିକା ରୀତା ସାହୁଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ତାମାନେ ଆମେ ରକ୍ତର ଅଭାବ ଦୂର କରବାର ସହାୟତା ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସମସ୍ତ ରକ୍ତଦାତାମାନଙ୍କୁ, ଅର୍ଗାନାଇଜରମାନଙ୍କୁ ମୁଁ ଧନ୍ୟବାଦ ଦେଉଛେଁ ଏବଂ ପୁଣି ଥରେ ଆନନ୍ଦ ବାବୁ, ଯିଏକି କ୍ୟାମ୍ପର ତତ୍ତ୍ୱାବଧାରକ ଅଛନ୍, ଏବଂ ଆମର ନେତା ମଧୁବାବୁ ଅଛନ୍, ସରପଞ୍ଚ ଅଛନ୍, ସମସ୍ତେ ପୁରା ଆପ୍ରାଣ ଉଦ୍ୟମ କରିକି ସଫଳ କରବାର୍ ଲାଗି, ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ସାକାର କରବାର୍ ଲାଗି ଯେନ୍ ଲାଗିଛନ୍, ପୁଣି ଥରେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ ଏବଂ ଏଣ୍ଟାୟାର ଟିମ୍କେ ବି ଧନ୍ୟବାଦ ଦେଉଛେଁ।